ଆଜି ଓଡ଼ିଶା ଫେରୁନାହାନ୍ତି ମୁଖ୍ୟମନ୍ତ୍ରୀ, ମୋଦିଙ୍କୁ ଭେଟିପାରନ୍ତି ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ବି ଅଛନ୍ତି ମନମୋହନ ସାମଲ। କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟରରେ ଚିକିତ୍ସାଧୀନ। ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପୂଜା ଆସିଲା, ରାଜଧାନୀରେ ମାତିଲେ ଲୁଟେରା। ଚନ୍ଦକାରେ ଦୁଇଟି ଆପାର୍ଟମେଣ୍ଟରୁ କଳାକନା ବୁଲାଇଲେ ଲୁଟେରା। ସିସିଟିଭିରେ କଏଦ ଲୁଟେରାଙ୍କ କାରନାମା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆସିଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା। ପ୍ରଥମ 10 ତାଲିକାରେ ନାହିଁ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ। ଶୀର୍ଷକରେ ଆଇଆଇଟି ମାଡ୍ରାସ। ଦେବଦତ୍ତ ସାଜିଲେ ଟ୍ରାକ୍ଟର ଡ୍ରାଇଭର। ପ୍ରଖର ପାଣି ସୁଅରୁ ଦଉଡ଼ି ସାହାଯ୍ୟରେ ତିନି ଜଣଙ୍କୁ କଲେ ଉଦ୍ଧାର। ପୋଲ ତଳେ ଫସିଥିଲେ ଦୁଇ ଯୁବତୀ, ଜଣେ ମହିଳା। ଆସାମରେ ଠକେଇ, ଭୁବନେଶ୍ୱରରୁ ଗିରଫ। ଆସାମ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ନିରୂପ ସୁନ୍ଦର ଚୌଧୁରୀଙ୍କୁ ଗିରଫ କଲା ପୁଲିସ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। 24 ଘଣ୍ଟାରେ ମହାନଦୀ ଉପର ମୁଣ୍ଡରେ ଆଭରେଜ 40 ମିଲିମିଟର ବର୍ଷା ରେକର୍ଡ। ହୀରାକୁଦ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଦିଲ୍ଲୀରେ ବର୍ଷା ଆଣିଲା ଜଳ ପ୍ରଳୟ। ବିପଦ ସଂକେତ ନିକଟରେ ବହୁଛି ଯମୁନା। ଅନେକ ଅଞ୍ଚଳ ଜଳମଗ୍ନ। ସଚିବାଳୟରେ ପଶିଲା ପାଣି। ଚୀନର ଶକ୍ତି ପ୍ରଦର୍ଶନ ପରେ ଚିନ୍ତାରେ ଆମେରିକା। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ହ୍ୱାଇଟ୍ ହାଉସ୍ ଜାରି କଲା ନିର୍ଦ୍ଦେଶ। ସେନାର ପୁନର୍ଗଠନ ପାଇଁ କହିଲେ ଟ୍ରମ୍ପ। ଅଡୁଆରେ ଭାରତୀୟ କ୍ରିକେଟର ଶିଖର ଧାୱନ। ମନି ଲଣ୍ଡରିଂ ଅଭିଯୋଗରେ ଇଡି ସମନ। ବେଆଇନ ବେଟିଂ ଆପ୍ର କରିଥିଲେ ପ୍ରଚାର। ଧାୱନଙ୍କୁ ଖୁବ୍ ଶୀଘ୍ର କରାଯିବ ଜେରା।